ୟୁଟ୍ୟୁବ୍ ଚ୍ୟାନେଲ୍ ଟଙ୍କା ଦେଇକରି ମନିଟାଇଜ୍ କଲେ ହେବା କି ନାଇଁ, ଆମର କ୍ଷତି ହେବା କି ଭଲ୍ ହେବା, ସବୁ କିଛି ଗୁଟେ ଭିଡ଼ିଓ ଦେଖବାର୍ ଲାଗି ମିଲିଯିବା। ଚାଲୁନ୍ ଏଇ ଭିଡ଼ିଓ ଷ୍ଟାର୍ଟ କର୍ମା। ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଟଙ୍କା ଦେଇକରି ଯଦି ମନିଟାଇଜ୍ କଲେ ବେଲେ ଗୁଟେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ବା। ଆପଣମାନେ ୟୁଟ୍ୟୁବରୁ ଟଙ୍କାଟେ ବି ଇନକମ୍ ନାଇଁ କରିପାରନ୍। କେନ୍ତା କରି ମୁଇଁ ଆପଣଙ୍କୁ କହିଦଉଛେଁ। ୟୁଟ୍ୟୁବ୍ ଆପଣମାନଙ୍କୁ କେନ୍ତାର ପଇସା ଦେସି? ଭ୍ୟୁରୁ ପଇସା ଦେସି। ଭ୍ୟୁ ଯେନ୍ ନି ଆସି କେନ୍, ସେନା ଏଡ୍ ଚଲସି, ଏଡ୍ରୁ ପଇସା ଦେସି। ଆପଣଙ୍କ ଭିଡ଼ିଓରେ ଏଡ୍ କାଁ ଲାଗି ଆସି? ଭ୍ୟୁ ଆସି ଯାଏସି। ଭ୍ୟୁ କାଁ ଲାଗି ଆସି? ଆପଣମାନଙ୍କର ଭିଡ଼ିଓ ଲୋକମାନେ ଦେଖସନ୍, ସେନୁ ଏଡ୍ ଆସି ଆର୍ ଆପଣମାନେ ଇନକମ୍ କରସନ୍। ଯେତେବେଲେ ଆପଣମାନେ ଟଙ୍କା ଦେଇକରି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରବେ, ଆପଣଙ୍କର ଭ୍ୟୁ ନାଇଁ ଆସେ। କାଁ ହେଲା ନି ଆସେ? ଆପଣଙ୍କୁ କିଏ ଜାଣିଥିବା ଯେ ଦେଖବା? ଆପଣମାନେ ଯଦି ଫେକ୍ ସବସ୍କ୍ରାଇବର ହେଟା ନେଲେ, ଫେକ୍ ୱାଚ୍ ଟାଇମ୍ ନେଲେ ଆର୍ ଚ୍ୟାନେଲ୍ ମନିଟାଇଜ୍ କଲେ ବେଲେ ଆପଣଙ୍କୁ କିଛି ବି ଲାଭ ନାଇଁ ହୁଏ। ଆପଣଙ୍କୁ ଏନ୍ତା ସବୁ କରବାର୍ ନାଇଁ ନ, ଆପଣଙ୍କର ଚ୍ୟାନେଲ୍ ପୁରା ଡିମନିଟାଇଜ୍ ହେଲା ସମାନ ଏଇଟା। ମାନେ ଆପଣମାନେ ୟୁଟ୍ୟୁବରୁ ଟଙ୍କାଟେ ଇନକମ୍ ନାଇଁ କରିପାରୁନ୍, ଆପଣଙ୍କ ଭ୍ୟୁ ନାଇଁ ଆସେ, ଟୋଟାଲି ନାଇଁ ଆସେ। ଆପଣମାନେ କରିକି ଦେଖବେ। ମୁଇଁ ଆପଣଙ୍କୁ କହେମି, ୟୁଟ୍ୟୁବ୍ ଚ୍ୟାନେଲ୍କେ ଟଙ୍କାରେ ମନିଟାଇଜ୍ ନାଇଁ କରୁନ୍। ଆପଣମାନେ ଜାଣିକରି ଟଙ୍କାରେ ମନିଟାଇଜ୍ କଲେ ହେବା କି ନି ହୁଏ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିଦେବେ। ଭିଡ଼ିଓଟେ ଆଉ ଯେ ଟଚ୍ କରିକି ଦେଖୁନ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସର୍ଚ୍ଚରେ ନାଇଁ ଆବାର ବେଲେ ଫାର୍ଷ୍ଟରେ କେନ୍ତା ଆନବେ, ଜଲ୍ଦି ଜଲ୍ଦି ଟଚ୍ କରିକି ଦେଖୁନ୍।